Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Bol. Prabhupada, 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 Prabhupada. Gurudev, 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 Gurudev. जय राधा माधव की जय, श्री गुरुविंद सिंह गुरु महाराज की, भक्ति वेदांत स्वामी प्रभुपाद महाराज की, भक्ति सिद्धांत ठाकुर की, अनंत वैष्णव की, नमाज हरिदास ठाकुर की, प्रेम से कहो श्री कृष्ण चैतन्य पुत्र नित्यानंद श्री अद्वैत गदाधर श्री श्री गौर भक्त वृंद की, सचिनंदन श्री गौर निताई की, कृष्ण बलराम की, जगन्नाथ बलभद्र सुभद्रा सुदर्शन चक्र की, लक्ष्मी नृसिंहदेव भगवान की, पुत्र प्रहलाद महाराज की, भक्ति तुलसी महारानी की जय, श्री गोस्वामी प्रभु की जय, गिरिराज गोवर्धन की जय, राधा श्याम सुंदर की जय, समेत भक्त वृंद की जय, श्रीमद् भागवतम की जय, समेत भक्त वृंद की जय, समेत भक्त वृंद की। निताई गौर आनंद हरि हरि बोल। नारायण नमस्कृत्य नरस्यैव नरोत्तमं देवीं सरस्वती व्यास ततो जयमुदीरये। वेदे रामायणे चैव पुराणे भारते तथा आद्ये चान्ते च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमं वन्दे श्रीगुरुदीनतारिणे परमानंद माधव। परमानंद माधव ପଦୁଁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 56 ଅଧ୍ୟାୟ ଶ୍ଲୋକ 35। ଆଚ୍ଛା, ସତ୍ରାଜିତଂ ସପନ୍ତସ୍ତେ ଦୁଃଖିତା ଦ୍ୱାରକାକଶ କୌକସ ଉପତସ୍ତୁ ଚନ୍ଦ୍ରଭାଗାଂ ଦୁର୍ଗାଂ କୃଷ୍ଣପଲ ଲବ୍ଧଏ ଲବ୍ଧଏ ଲବ୍ଧଏ। ସତ୍ରାଜିତଂ ସପନ୍ତସ୍ତେ ଦୁଃଖିତା ଦ୍ୱାରା କୌକସଃ ଉପତସ୍ତୁଶ୍ଚନ୍ଦ୍ରଭାଗାଂ ଦୁର୍ଗାଂ କୃଷ୍ଣ ଉପଲବ୍ଧଏ।
ସତ୍ରାଜିତଂ ସପନ୍ତସ୍ତେ ଦୁଃଖିତା ଦ୍ୱାରକୌକସଃ ଉପତସ୍ତୁ ଚନ୍ଦ୍ରଭାଗାଂ ଦୁର୍ଗାଂ କୃଷ୍ଣୋପଲବ୍ଧये। ସତ୍ରାଜିତଂ ସପନ୍ତସ୍ତେ ଦୁଃଖିତା ଦ୍ୱାରକୌକସଃ ଉପତସ୍ତୁଶ୍ଚନ୍ଦ୍ରଭାଗାଂ ଦୁର୍ଗାଂ କୃଷ୍ଣୋପଲବ୍ଧये। ସତ୍ରାଜିତଂ ସପନ୍ତସ୍ତେ ଦୁଃଖିତା ଦ୍ୱାରକୌକସଃ ଉପତସ୍ତୁ ଚନ୍ଦ୍ରଭାଗାଂ ଦୁର୍ଗାଂ କୃଷ୍ଣ ଉପଲବ୍ଧये। ସତ୍ରାଜିତଂ ସପନ୍ତସ୍ତେ ଦୁଃଖିତା ଦ୍ୱାରକୌକସଃ ଉପତସ୍ତୁଶ୍ଚନ୍ଦ୍ରଭାଗାଂ ଦୁର୍ଗାଂ କୃଷ୍ଣ ଉପଲବ୍ଧये।
ଶବ୍ଦାନୁବାଦ। ସତ୍ରାଜିତಂ ସତ୍ରାଜିତ ସପନ୍ତଃ ଅଭିଶାପ ଦେଇ ଦେଇ ତେ ସେମାନେ ଦୁଃଖିତା ଦୁଃଖିତ ହୋଇ ଦ୍ୱାରକା ଓକସହ ଦ୍ୱାରକାବାସୀଗଣ ଉପତସ୍ତୁ ପୂଜା କଲେ ଚନ୍ଦ୍ରଭାଗାମ ଚନ୍ଦ୍ରଭାଗା ଦୁର୍ଗାମ ଦୁର୍ଗା କୃଷ୍ଣ ଉପଲବ୍ଧଏ ଶ୍ରୀକୃଷ୍ଣଙ୍କୁ ଲାଭ କରିବା ନିମିତ୍ତ। ଅନୁବାଦ। ସତ୍ରାଜିତଙ୍କୁ ଅଭିଶାପ ଦେଇ ଦେଇ ଦ୍ୱାରକାର ଅଧିବାସୀଗଣ ଚନ୍ଦ୍ରଭାଗା ନାମକ ଦୁର୍ଗାଙ୍କ ନିକଟକୁ ଯାଇ ଶ୍ରୀକୃଷ୍ଣଙ୍କ ପ୍ରତ୍ୟାବର୍ତ୍ତନ ନିମିତ୍ତ ପ୍ରାର୍ଥନା କଲେ। ସତ୍ରାଜିତଂ ସପନ୍ତସ୍ତେ ଦୁଃଖିତା ଦ୍ୱାରକୌକସଃ ଉପତସ୍ତୁ ଚନ୍ଦ୍ରଭାଗାଂ ଦୁର୍ଗାଂ କୃଷ୍ଣ ଉପଲବ୍ଧ ହେ। ଇଏ ଦଶମ ସ୍କନ୍ଦ 56 ଅଧ୍ୟାୟ, ଶ୍ଲୋକ ହେଉଛି 35। ଏଠାରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ତା ପୂର୍ବରୁ ବହୁତ କଥା ଗଲାଣି ଯେ କିପରି ସତ୍ରାଜିତ ସନ୍ଦେହ କରି କରି ଶ୍ରୀକୃଷ୍ଣଙ୍କଠାରେ କଳଙ୍କ ଲଗେଇଲେ। ଶ୍ରୀକୃଷ୍ଣ ତାର ସମାଧାନ ପାଇଁ ବର୍ତ୍ତମାନ ଜାମ୍ବବାନ ପାଖକୁ ଗଲେ। ତାପରେ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁମାନଙ୍କୁ ନଗରବାସୀମାନଙ୍କୁ ଗୁମ୍ଫା ବାହାରେ ରଖିକିରି ଯାଇଥିଲେ, କୃଷ୍ଣ ଆସିବାର ବିଳମ୍ବ ହେବାରୁ ସେମାନେ 12 ଦିନ ଅପେକ୍ଷା କଲେ। ଅପେକ୍ଷା କରି ମନୁ ମନ ସନ୍ଦେହ କରି ମନୁ ମନ ଚିନ୍ତା କରିକିରି ପଳେଇ ଆସିକିରି ଦେବକୀ ବସୁଦେବଙ୍କୁ ସବୁ କଥା, ଏପରିକି ଦ୍ୱାରକାବାସୀ ଆଡ଼େ ସମସ୍ତଙ୍କ ଆଗରେ କହିଦେଲେ ଯେ କୃଷ୍ଣ 12 ଦିନ ହେଲା ଗଲେ, ଆମକୁ କହିଲେ ତୁମେ ଏଠି ଥାଅ, ମୁଁ ଯାଉଛି ଫେରି ଆସିବି, କିନ୍ତୁ 12 ଦିନ ହେଲା ପର୍ଯ୍ୟନ୍ତ ସେ ଗୁମ୍ଫାରୁ ବାହାରି ନାହାନ୍ତି, ଅର୍ଥାତ୍ କୃଷ୍ଣ ସିଆଡ଼େ ଚାଲିଗଲେ। ବୁଝିପାରୁଛ ନା? ଆଉ ଏଇ କଥା ଶୁଣିକିରି କ'ଣ ହେଇଛି ନା, ଦେବକୀ ବସୁଦେବ ରୁକ୍ମିଣୀ ଆଉ ଯେତେ ଦ୍ୱାରକାବାସୀମାନେ ଆଉ ତାଙ୍କର ଆତ୍ମୀୟ ସ୍ୱଜନମାନେ ଶୋକ କଲେ। ଶୋକ କରି କରି ଯେହେତୁ ନଗରବାସୀମାନେ କୃଷ୍ଣଙ୍କୁ ଭଲ ପାଉଥିଲେ, ଦ୍ୱାରକାବାସୀମାନେ, ସେମାନେ ସମସ୍ତେ ଅଭିଶାପ ଦେଉଛନ୍ତି। କିନ୍ତୁ କୃଷ୍ଣ କ'ଣ ମରିଛନ୍ତି ନା ସିଆଡ଼େ ସିଆଡ଼େ ଚାଲିଗଲେ? ଏ ଲୀଳା କି ପ୍ରକାର ଯୋଗମାୟା ସୃଷ୍ଟି କରୁଛନ୍ତି, ଯୋଗମାୟା ସମାବୃତମ, ବୁଝିଲ? ସେଥିପାଇଁ ଏ ମାୟା ଅଘଟନ ସଗଠନ ପଟିୟସୀ ଶକ୍ତି, ଘଟଣାକୁ ଅଘଟଣା କରି ଥୋଇବେ ଆଉ ଅଘଟଣାକୁ ଘଟଣା କରି ଥୋଇବେ, ସତକୁ ଅସତ, ଅସତକୁ ସତ, ବୁଝିପାରୁଛ ନା? ସେଥିପାଇଁ ଏଠି କାହିଁକି ଏପରି ହେଉଛି ନା, ଭଗବାନଙ୍କର ଲୀଳା ପୁଷ୍ଟି ନିମିତ୍ତ। ଯାହା ହେଉଛି ସବୁ ଭଗବାନଙ୍କ ଲୀଳା। ଏଇ ଲୀଳାକୁ ଭକ୍ତମାନେ ଶ୍ରବଣ କରି, ଯେ ବ୍ୟକ୍ତି ଶ୍ରବଣ କରୁ, ଶ୍ରବଣ କଲେ କ'ଣ ହେବ ନା, ହୃଦୟସ୍ଥୈ ଅଭଦ୍ରାଣୀ ବିଧୁନତି ସୁସତା। ଏଇ କୃଷ୍ଣଙ୍କ ଲୀଳା ଶ୍ରବଣ କଲେ ଆମର ହୃଦୟର ସବୁ ମଇଳା ସବୁ ଦୂର ହେବ। ଆଜି ଦେଖନ୍ତୁ, ଆମେ ତ ବର୍ତ୍ତମାନ ପଢ଼ୁଛେ, ଜାଣିପାରୁଛେ କୃଷ୍ଣ ଯୁଦ୍ଧ କରି କରି ଆସିବେ ନା କି, ତଥାପି ଏମାନେ ଯେହେତୁ ଜାଣିନାହାନ୍ତି ଶୋକ କରୁଛନ୍ତି, ପୁଣି ଅଭିଶାପ ଦେଇସାରିଲେଣି। ଲୀଳାଟା କିପରି ହେଉଛି ନା, ଏ କିପରି ଯୋଗମାୟା ଲୀଳା କରୁଛନ୍ତି କିପରି ନା, ଦେଖନ୍ତୁ, ଦେବକୀ ବସୁଦେବ ରୁକ୍ମିଣୀ ଏମାନେ କୃଷ୍ଣଙ୍କୁ ଜନ୍ମଠାରୁ ଦେଖିଛନ୍ତି। ଯେଉଁ ଦେବକୀ ଦେବୀ ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି କୃଷ୍ଣଙ୍କର ଆବିର୍ଭାବ, ଆଗ ଚତୁର୍ଭୁଜ ହେଲେ, ପୁଣି ସେଇଠୁ ଛୋଟ ହେଲେ, ଚିନ୍ତା କରୁଛ? ଆଉ କୃଷ୍ଣ ଛୋଟ ବାଳକ ହେଲେ, ପୁଣି କଂସକୁ ବଧ କରିଛନ୍ତି, ଯେଉଁ କଂସର 1000 ହାତୀର ବଳ, ଏଇ କୃଷ୍ଣ ତାକୁ ବଧ କରିଛନ୍ତି। ଆଉ ଅଷ୍ଟ ମଲ୍ଲକୁ ମଧ୍ୟ ବଧ କରିଛନ୍ତି। କୁବଳୟାପୀଡ଼ ହସ୍ତି ମଧ୍ୟ କ'ଣ ଦାନ୍ତ ଉପାଡ଼ିକିରି ବଧ କରିଛନ୍ତି। ଜରାସନ୍ଧକୁ 17 ଥର ପରାସ୍ତ କରିଛନ୍ତି। ଇତ୍ୟାଦିରୁ କିଏ ଦେବକୀ ମାତା ଜାଣି ଶୁଣି ମଧ୍ୟ ବର୍ତ୍ତମାନ ଶୋକ କରୁଛନ୍ତି। ଆର କାରଣଟା କ'ଣ?
ଆଉ ଗୋଟେ କଥା ହେଉଛି କ'ଣ, ବସୁଦେବ ସିଏ ମଧ୍ୟ ମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି ବନ୍ଦିଶାଳାରେ। ଏପରିକି କେମିତି ଯିବେ ଛୋଟ କୃଷ୍ଣକୁ ଧରିକିରି, କିପରି 7ଟା ଡୋର ଅଛି ନା ବନ୍ଦିଶାଳାର, ଆଉ ନିଜ ଶୃଙ୍ଖଳା ହାତ ଗୋଡ଼ ବନ୍ଧା ହେଇଛି। ସେ କୃଷ୍ଣକୁ ଯେତେବେଳେ ଧରୁଛନ୍ତି ତାଙ୍କର କେମିତି ଖୋଲି ଯାଉଛି, 7ଟା ଡୋର କିଏ ଗ୍ରିଲ୍ ଲାଗିଛି, ସିଏ ମଧ୍ୟ ଖୋଲି ଯାଉଛି। ପ୍ରହରୀ ମାନେ ସବୁ କ'ଣ ନିଶା ଗାଏ ଗୁଡ଼ି ମାରୁଛନ୍ତି ନା କି? ଆଉ ଯେତେବେଳେ ଯାଉଛନ୍ତି ଯମୁନା ମଧ୍ୟ ବାଟ ଛାଡ଼ି ଦେଉଛି, ପୁଣି ନନ୍ଦଘର ରଖିକିରି ତାଙ୍କର ଝିଅକୁ ଧରିକିରି ଆସୁଛନ୍ତି, ଆଉ କଂସ ହାତରେ ଦେଇଛନ୍ତି ଏ ବିଜୁଳି କନ୍ୟା। ପୁଣି ମାନେ କଂସକୁ କ'ଣ ଗୋଟା କଥା କହିଛନ୍ତି, ତତେ ଯିଏ ମାରିବ ସିଏ ବର୍ତ୍ତମାନ ଅନ୍ୟତ୍ର ଜନ୍ମ ହୋଇସାରିଲାଣି। ସବୁ କଥା ବସୁଦେବ ଜାଣିଛନ୍ତି, ଦେଖିଛନ୍ତି, ଅନୁଭବ କରୁଛନ୍ତି, ତଥାପି ଶୋକ କରୁଛନ୍ତି। ଆଉ ରୁକ୍ମିଣୀ ମଧ୍ୟ କୃଷ୍ଣ ଯେ ମାନେ ଭଗବାନ, ତାଙ୍କର ପିତା ଯେ ଭୀଷ୍ମକ ଦେବ, ପ୍ରତିଦିନ ତାଙ୍କର ଗୃହରେ ସାଧୁସଙ୍ଗରେ କୃଷ୍ଣଙ୍କର ଲୀଳା ଶ୍ରବଣ କରୁଥିଲେ। ଆଜି ରୁକ୍ମିଣୀକୁ କୃଷ୍ଣ କିପରି, କୃଷ୍ଣ ରୁକ୍ମିଣୀ କିପରି ଲାଭ କଲେ, କିମ୍ବା ରୁକ୍ମିଣୀ କୃଷ୍ଣ କିପରି କ'ଣ ସ୍ୱାମୀ ରୂପେ ଲାଭ କଲେ ନା କେବଳ ସାଧୁସଙ୍ଗ ଦ୍ୱାରା। ଛୋଟ ପିଲା ନା ସେ, ଏଇ ସାଧୁସଙ୍ଗ ଦ୍ୱାରା କୃଷ୍ଣଙ୍କର 6 ଐଶ୍ୱର୍ଯ୍ୟ ଆଉ ସର୍ବଶକ୍ତିମାନ, ସର୍ବ ସୌନ୍ଦର୍ଯ୍ୟବାନ, ତାଙ୍କର ସବୁ ଲୀଳା ଶ୍ରବଣ କରି କରି ରୁକ୍ମିଣୀଙ୍କର ମନ ହେଇଗଲା ନା ଏଇ କୃଷ୍ଣକୁ ମୁଁ କିପରି ପତି ରୂପେ ଲାଭ କରିବି। ସ୍ୱୟଂ ଭଗବାନ ସିଏ ମଧ୍ୟ ଏତେ ଶ୍ରବଣ କରି କରି ଘରୁ ଶ୍ରବଣ କରି ଆସି ମଧ୍ୟ ଆଜି କୃଷ୍ଣ ଆଜି ଗୁମ୍ଫାରୁ ବାହାରି ନାହାନ୍ତି, ଏଇ କଥାକୁ କ'ଣ ଶୋକ କରୁଛନ୍ତି। ଆତ୍ମୀୟ ସ୍ୱଜନମାନେ ସମସ୍ତେ ମଥୁରାରେ ଦେଖିଛନ୍ତି ଯେ କଂସକୁ କିପରି କୃଷ୍ଣ ମାନେ ବଧ କରିଛନ୍ତି। ଏତେ ଛୋଟ ପିଲା, ତଥାପି ସେମାନେ ମଧ୍ୟ ସମସ୍ତେ ଶୋକ କରୁଛନ୍ତି। କୋଉଥିପାଇଁ? ଜାଣି ଶୁଣି, ଯେମିତି ଆମେ ବର୍ତ୍ତମାନ ପଢ଼ିକିରି ଜାଣିଦେଇଛେ ନା କୃଷ୍ଣ 28 ଦିନ କାଳ ଯୁଦ୍ଧ କରିଛନ୍ତି, ତାକୁ ଭଲକିରି କ'ଣ ମାଡ଼ ଦେଇକିରି ମଣି ଆଉ ତାଙ୍କ ଝିଅକୁ ଧରିକି ଆସିବେ, ଆମେ ଜାଣିଦେଇଛେ ନା। ସେଥିପାଇଁ ଆମର ଏଥିରେ କ'ଣ ହେଉଛି, ଏତେ ଗୋଟେ ଷ୍ଟୋରି ଥରେ ଶୁଣିଦେଲା ପରେ ଆଉ ଏତେ ଆଗ୍ରହ ଆସେ, ଆରେ ମୁଁ ତ ଜାଣିଛି। ଆଉ ଯେମିତି କୁହାଯାଏ, ମା ଆଗରେ ତୁମେ ଯଦି ମାମୁଁ ଘର କଥା କହିବ, ମା ମାମୁଁ ଘରେ ଗୋଟେ କୂଅ ଅଛି, ତାକୁ ଗୋଟେ ବିଲ ଅଛି ନା କି, ମା କେତେ ହସିବ କି, ଆରେ ଇଏ ମୋ ବାପଘର କଥା ମୋତେ କହୁଛି, ଚିନ୍ତା କରୁଛ ନା। କିନ୍ତୁ ସେମିତି ଆମେ ଜାଣିଦେଇଛେ ବୋଲି କ'ଣ ଆମକୁ ଏତେ ଆଉ କ'ଣ ଗଭୀର ଭାବ କ'ଣ ଆଫେକ୍ଟ ପକାଉନାହିଁ। କିନ୍ତୁ ଆଜି ଦେବକୀ ଏତେ ଜାଣିଲେ ସୁଦ୍ଧା, ରୁକ୍ମିଣୀ ବସୁଦେବ ଆତ୍ମୀୟ ସ୍ୱଜନମାନେ ଏତେ ଜାଣିଲେ ସୁଦ୍ଧା ତଥାପି ଶୋକ କରୁଛନ୍ତି। କୋଉଥିପାଇଁ କୁହ? ସବୁ ଜାଣି ଶୁଣି ଦେଖିଛନ୍ତି, ତଥାପି ଶୋକ କାହିଁକି? କୃଷ୍ଣ ହେଉଛି ଭଗବାନ, କୋଉଥିପାଇଁ ଭଗବାନ କାହିଁକି ଲୀଳା କରୁଛନ୍ତି? କୋଉଥିପାଇଁ? ହଁ ବୁଝିଲ, ଆମର କାହିଁକିନା ଭଗବାନ ହେଉଛନ୍ତି ରସିକ ଶେଖର, ତାଙ୍କର ସୁଖ ଦରକାର। ସିଏ ଗୋଲକ ବୃନ୍ଦାବନ ବୈକୁଣ୍ଠରେ ସୁଖ ନାହିଁ, ଦୁଃଖର ତ ପ୍ରଶ୍ନ କିଛି ନାହିଁ ନା। ତାହେଲେ ଏଠି କାଁ ଆସିକିରି ସିଏ ଦୁଃଖ ଟିକେ, ତାଙ୍କର ତ ଦୁଃଖ କିଛି ନାହିଁ, ସବୁ ଜ୍ଞାତା, କିନ୍ତୁ ତା ଭକ୍ତମାନଙ୍କ ଜରିଆରେ ଏ ପ୍ରକାର ସୁଖ ଦୁଃଖ କାହିଁକି ସୃଷ୍ଟି କରୁଛନ୍ତି ଯୋଗମାୟା ଦ୍ୱାରା? ଲୀଳା ପୃଷ୍ଟି ଯେମିତି ଗୋଟେ ଡ୍ରାମା କରାଯାଏ, ତମେ କହିବ ନା ଯେ ଏ ଭେଲିଆନଟା ଠିକ୍ ଅଛି, ଆରେ ଖାଲି ଭେଲିଆନ ରହିଲେ ମଧ୍ୟ ଡ୍ରାମା ହେଇପାରିବ ନା, ସମସ୍ତେ ରହିବେ। ଆଉ ସେଥିରେ ଗୋଟିଏ ଡ୍ରାମା କର, ଯାହା କର, ନାଟକ କଲା ମାନେ ସୁଖ ଦୁଃଖ ଦୁଇଟା ସବୁ ଅଛି। ଆଉ ସୁଖ ତ ବହୁତ ଜଗତରେ, କିନ୍ତୁ ସେ ଜଗତରେ କିଛି ନାହିଁ। ସେ ଜଗତରେ ସଦା ସର୍ବଦା ମିଳନ। କିନ୍ତୁ ସଦା ସର୍ବଦା ମିଳନ ହେଲେ ମଧ୍ୟ ସେ ଜଗତର ସୁଖ ଅଛି, କିନ୍ତୁ ମିଳନ ଠାରୁ ବିଚ୍ଛେଦଟା କ'ଣ ହୁଏ? ମିଳନକୁ ଉପୁଷ୍ଟ କରେ। ସ୍ତ୍ରୀ ଦେଖୁଥିବ ସ୍ୱାମୀକୁ, ସ୍ୱାମୀ ଦେଖୁଥିବ, ସୁଖ ଅଛି? ଯେଉଁଦିନ ବାହା ନ ହେଇଥିଲା, ଏ ବାହା ହେବିରେ କେତେ ମଜା, ଆଉ ଭାଜା ରହିଲା ପାଖରେ ଆଉ କ'ଣ ସୁଖ? ତୁ ରାତ ପଳା ତ ବାପ ଘରକୁ। ଇଏ ଏଇ ଜଗତ ଏଇଟା ଅଛି। ସେଥିପାଇଁ ବିରହ ଯଦି ରହିବ ନା, କିନ୍ତୁ ପ୍ରେମଟା ସେଟା ବଞ୍ଚିପାରିବ ନା। ଏଇ ଯେଉଁ ବିରହଟା ସେ ଜଗତରେ ନାହିଁ। ସେଥିପାଇଁ ଲୀଳା ମାଧ୍ୟମରେ ଭଗବାନ କ'ଣ କରୁଛନ୍ତି? ଯୋଗମାୟା ଦ୍ୱାରା ବିରହ ସୃଷ୍ଟି କରୁଛନ୍ତି। କି ପ୍ରକାର ବିରହ? ଯେଉଁ କାହିଁକିନା ଏଠି ରୁକ୍ମିଣୀ, ବସୁଦେବ, ଦେବକୀ, ଆତ୍ମୀୟ ସମସ୍ତେ କାନ୍ଦୁଛନ୍ତି। ସେମାନେ ଜାଣନ୍ତି, ତଥାପି କାନ୍ଦୁଛନ୍ତି। କେଉଁଥିପାଇଁ ନା ଆମର ଯେଉଁ ଚାରି ପ୍ରକାର, ଯେଉଁ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି, କ'ଣ କ'ଣ ସମ୍ବନ୍ଧ? କ'ଣ ପରୀକ୍ଷିତ ମହାରାଜ, ପାଞ୍ଚ ପ୍ରକାର ସମ୍ବନ୍ଧ କ'ଣ? ଶାନ୍ତ ନା ଦାନ୍ତ? ହଁ, ପତି ପତ୍ନୀ ସମ୍ବନ୍ଧ, ପ୍ରଭୁଭୃତ୍ୟ ସମ୍ବନ୍ଧ, ଆଉ ବନ୍ଧୁବାନ୍ଧବ ସମ୍ବନ୍ଧ, ତାପରେ ଅପରାପର ସମ୍ବନ୍ଧ। ହେଲା ପାଞ୍ଚଟା। କଲା ପତି ପତ୍ନୀ ସମ୍ବନ୍ଧ, ପିତା ପୁତ୍ର ସମ୍ବନ୍ଧ, ଆଉ ବନ୍ଧୁବାନ୍ଧବ ସମ୍ବନ୍ଧ, ତାପରେ ପ୍ରଭୁଭୃତ୍ୟ ସମ୍ବନ୍ଧ, ଅପରାପର ସମ୍ବନ୍ଧ। ଏ ସମ୍ବନ୍ଧ ସିଆଡ଼େ ଅଛି, କିନ୍ତୁ ସେ ସମ୍ବନ୍ଧ ଭିତରେ ବିରହ ନାହିଁ। ଏଠି ଅଛି ବିରହ। ବିରହଟା ହେଲେ କ'ଣ ହବ? ମିଳନ ବେଳେ ସୁଖ ହବ। ସ୍ୱାମୀ ସ୍ତ୍ରୀ ଯାଇଥିବ କେତେ ଦିନଟା ବାପ ଘରକୁ, ବର୍ଷ ହେଲା, ଆଜି ପହଞ୍ଚିବ ସ୍ୱାମୀ, କେତେ ଆନନ୍ଦ ନା କି? କିମ୍ବା ପୁତ୍ର ପଳେଇଛି କୁଆଡ଼େ ଚାକିରି କରିବା କୁଆଡ଼େ, ବହୁତ ଦିନ ପରେ ଆସିବ, ସେ ଯେଉଁ ଆସିକରି ପହଞ୍ଚିଲା ବେଳେ ଯେଉଁ ଆନନ୍ଦ, ଘରେ ରହିଲେ ହେବ ନା, ହଁ କି ନାହିଁ? ଇଏ ଯେଉଁ ସୁଖଟା, କାହିଁକିନା ଭଗବାନ ସୁଖ ନା, ଭଗବାନଙ୍କ ସୁଖ ଦରକାର। ସେଥିରେ କେତେ ଖାନା, କେତେ ପ୍ରକାର, କେତେ ଫୁଲ ଦିଆହେଲା କାଲି ନା କି, ସେ ସୁଖୀ ଅଛନ୍ତି। ଆମକୁ ଯଦି ଗୋଟାଏ ମାଳା ପଡ଼ିଯିବ, ପୁରା ମନ ପୁରା କୁଣ୍ଡେ ଗୋଟା ନା କି? କଥା ବୁଝ ନାଇଁ? ଗୋଟିଏ ମାଳା ଯଦି ବେକରେ ପଡ଼ିଗଲା, ପୁରା ମୁଁ ତ ହେଇଗଲି। ଆଉ କେତେ ଫୁଲ, କେତେ ସାରା ସଂସାରରେ, ପୃଥିବୀରେ ଯେତେ ଇସ୍କନ ମନ୍ଦିର ତ କେତେ ନଉଥିବ, ସେ ଚୁପଚାପ। ଯିଏ ସେବା ତାର ଫଳ ମିଳିବ, କିନ୍ତୁ ଚୁପଚାପ। କୁକୁରକୁ ମଧ୍ୟ ଫୁଲମାଳା ଦେଲେ ସିଏ ଖୁସି ହେବନି, ଚିନ୍ତା କରୁଛ ନା? କିନ୍ତୁ ମଣିଷ ଜାଣେ ନା, ତାର ଜ୍ଞାନ ଅଛି, ଭାବ ଅଛି, ସେ ଗୋଟିଏ ଫୁଲମାଳା ପଡ଼ିଗଲେ ତ ପୁରା ମନ ଖୁସି ଆଉ କୁଣ୍ଡେ ମୋଟା ଆଉ ଚିନ୍ତା କରୁଛ। ସେଥିପାଇଁ ଏଇ ଯେଉଁ ପତି ପତ୍ନୀ ସମ୍ବନ୍ଧ, ଯେଉଁ ପାଞ୍ଚ ପ୍ରକାର ସମ୍ବନ୍ଧ ରହିଲା, ଏ ସମ୍ବନ୍ଧ ଯଦି ବିରହ ରହିବ ନା, ତାହେଲେ ଏ ଜଗତରେ ସୁଖ ମିଳିବ ନା। ଆଉ ଭଗବାନ ସବୁବେଳେ ସୁଖ ଚାହାନ୍ତି, କାହିଁକିନା ଯଦିଓ ସେ ଆନନ୍ଦମୟ, ତାଙ୍କର ଦୁଃଖ କିଛି ନାହିଁ, କେବଳ ଭକ୍ତ ଦ୍ୱାରା ବିରହ ଆସ୍ୱାଦନ କରନ୍ତି। କିପରି ଶୁଣ, ଏଇ ବିରହଟା ଯୋଗମାୟା ଦ୍ୱାରା ଏଇଟା ସୃଷ୍ଟି ହେଇଥାଏ, ଯାହାଫଳରେ ଭକ୍ତକୁ ଆନନ୍ଦ ଦିଏ ଆଉ ଭଗବାନ ମଧ୍ୟ ଆନନ୍ଦ ଦିଏ। ବୁଝିପାରୁଛ ନା? ସେଥିପାଇଁ ଆଚ୍ଛା, କ'ଣ କଲେ ଏ ସମ୍ବନ୍ଧ, ଯେଉଁ ପାଞ୍ଚ ପ୍ରକାର ସମ୍ବନ୍ଧ ରହିଲା, କ'ଣ କଲେ ଏ ପାଞ୍ଚ ପ୍ରକାର ସମ୍ବନ୍ଧରୁ ସୁଖ ମିଳିବ? କହିଲି ନା, କୃଷ୍ଣଙ୍କ ଠାରେ ରତି ପ୍ରୀତି ସ୍ନେହ ଅଧିକ ବଢ଼ିବ। ଯେତେବେଳେ ପୁତନା ଆସିକରି କୃଷ୍ଣକୁ ଧରିକିରି ପଳେଇଲା, କ'ଣ ଉଡ଼ିଗଲା, କ'ଣ ହେଲା? ଯଶୋଦାଙ୍କର ଆହୁରି ସ୍ନେହ ବଢ଼ିଗଲା, ହଁ କି ନାଇଁ? ଏ କୃଷ୍ଣଙ୍କର କାମ ସେଇଆ। ଆଉ ମୋତେ ସମସ୍ତେ ଭଲ ପାଅ, ଆଉ କାହାକୁ ନାହିଁ। ସେଥିପାଇଁ କହିଲେ ମନମନା ଭବ। ଯେହେତୁ ଆମେ ଭୌତିକ ଜଗତରେ ଅଛେ, ହଁ ମୋର ତ ପୁଅ ଆଉ ତେଣୁ ଯାଇକିରି କ'ଣ ଐଶ୍ୱର୍ଯ୍ୟ ମାତିଗଲାଣି ନାଇଁ, କେବଳ ମୋତେ ଭଲ ପାଅ, ମୋତେ ଚିନ୍ତା କର, ଆଉ କିଛି ନାହିଁ, ତୋର କିଛି କାମ ନାହିଁ। ସେଥିପାଇଁ ଯେମିତି କହନ୍ତି, କାହିଁକି କୃଷ୍ଣ ଉଦ୍ଧବ କହୁଛନ୍ତି, ନ ତଥା ମେ ପ୍ରିୟତମ ଆତ୍ମଜନୀ ନ ଶଙ୍କର ନଚ ସଂକର୍ଷଣ ନ ଅସ୍ତି ନୈବାତ୍ମ ଯଥା ଭବାନ। କାହିଁ କୃଷ୍ଣ କହିଲେ ସେମାନଙ୍କ ପ୍ରିୟ ନୁହନ୍ତି? ହେ ଉଦ୍ଧବ, ତୁମେ ଯେପରି ପ୍ରିୟ, ବ୍ରହ୍ମା ମୋର ପୁତ୍ର, ସିଏ ମୋର ଏତେ ପ୍ରିୟ ନୁହେଁ, ପ୍ରିୟ କିନ୍ତୁ ଏତେ ପ୍ରିୟ ନୁହେଁ। ଆଉ ଶିବଜୀ ସିଏ ମୋର ପ୍ରିୟ କିନ୍ତୁ ଏତେ ପ୍ରିୟ ନୁହେଁ। ମୋର ଭାଇ ବଳରାମ ସିଏ ମୋର ପ୍ରିୟ କିନ୍ତୁ ଏତେ ପ୍ରିୟ ନୁହେଁ। ଲକ୍ଷ୍ମୀ ସିଏ ମୋତେ ସେଇଆ, ମୁଁ ମଧ୍ୟ ମୋର ଏତେ ପ୍ରିୟ ନୁହେଁ। ଯଥା ଭଗବାନ, ଅର୍ଥାତ୍ ଭକ୍ତ ଠାରୁ ମାନେ ଭଗବାନ ବହୁତ ସୁଖ ମାନେ ଆଦାୟ କରିପାରନ୍ତି। ସେଥିପାଇଁ ଯଦି ଏଇ ସମ୍ବନ୍ଧ ସବୁ ଯେଉଁ ପାଞ୍ଚ ପ୍ରକାର ସମ୍ବନ୍ଧ ରହିଲା, ଆ ଦ୍ୱାରା କିପରି ଅଧିକ ସୁଖ ମିଳିବ, ଯାହାଦ୍ୱାରା କୃଷ୍ଣଙ୍କ ଠାରେ ରତି ପ୍ରୀତି ସ୍ନେହ ଅଧିକ ବଢ଼ିବ, ଏ କେମିତି ମିଳିବ? କ'ଣ ପରୀକ୍ଷିତ ବାବା କୁହ? କୃଷ୍ଣଙ୍କ ଠାରେ, କୃଷ୍ଣଙ୍କୁ ଆଉ ଭକ୍ତକୁ ଉଭୟ କେମିତି ତାଙ୍କର ପ୍ରୀତି ରତିଟା ସ୍ନେହଟା ଅଧିକ ବଢ଼ିବ? ଏହା ବୁଝିଲା ଖମ୍ବା ଆଳୁ ଖୋଲିଲା ତଳୁ ଏତେ କଥା କହିଲାଟି, ସମ୍ବନ୍ଧରେ ସମ୍ବନ୍ଧ ହେଇଯାଇଛି। ହଁ, ବିରହ ଯଦି ରହିବ ନା, ସୁଖ ଆଉ ଏତେ ମିଳିବ ନା, ବୁଝିପାରୁଛ ନା? ତ ଭାର୍ଯ୍ୟା ତ ନାହିଁ, ଆଉ ବିରହ କେମିତି ହେବ? ସବୁ ସୁବିଧା ମିଳିଯାଉଛି, ଖାଇବା ପିଇବା ଶୋଇବା। ବିରହ ହେଲେ ଯଦି ଜୟ ସଚିନନ୍ଦନ ଗୌନିତ କୃଷ୍ଣ ଜଗନ୍ନାଥ, ଯଦି ମାସେ ପଳେଇବ କୁଆଡ଼ୁ ଇସ୍କନ ମନ୍ଦିରରୁ ବାହାରକୁ, ହେ ମୁଁ କେଉଁଦିନ ମନ୍ଦିରକୁ ଯିବି, କିନ୍ତୁ ଏଠି ରହିଛ ସୁଖ ଦୁଃଖ କିଛି ଜଣାପଡ଼ୁଛି, ବରଂ ଦୁଃଖ ଆଣିକି ମନ ଦେଉଛି। କିନ୍ତୁ ବାହାରକୁ ଯିବ, ବାହାରୁ ଯେତେବେଳେ ଆଉ ତମ କେଉଁଠିକି ମନ୍ଦିରକୁ, କେତେ ଆନନ୍ଦ। ଆଗେ ସବୁ ଯେଉଁମାନେ ସଂକୀର୍ତ୍ତନରେ ଯାଆନ୍ତି ସେମାନେ କେମିତି ମନ୍ଦିରକୁ ଯିବୁ, ଏ ବିରହଟା ଯଦି ରହିବ ନା, ଏ ପାଞ୍ଚ ପ୍ରକାର ସମୁଦ୍ର କି ସୁଖ ମିଳିବ ନା। ମୁଁ ଆଉ କହୁଛି, ଯଦି ପୁତ୍ର ଅଛି ପିତା କତିରେ ତ ଅଛି ଅଛି, ଆଉ ଯଦି ପୁତ୍ର ଗୋଟାଏ ବର୍ଷ କୁଆଡ଼େ ପଳେଇଲା, ଆସିବ କେତେ ସୁଖ। ସ୍ତ୍ରୀ ସେମିତି, ସବୁ ବନ୍ଧୁ ସେଇଭଳିଆ। ଯଦି ବନ୍ଧୁ, ସେଥିପାଇଁ କୃଷ୍ଣ ସୁଦାମା କହିଲେ, ସୁଦାମା କହିଲେ କୃଷ୍ଣ ମୁଁ କିଛି ଆଣିନାହିଁ ବା, ମୁଁ କିଛି ଆଣିନାହିଁ। ନା ହଁ, ତୁମେ ଆଣି ନଥାନ୍ତ ମୁଁ ଜାଣୁଛି, ତୁମେ କିଛି ଆଣିନା। ଯଦି ସବୁଦିନ ବନ୍ଧୁ ଘରକୁ ବନ୍ଧୁ ଆସିବ ତାହେଲେ କିଛି ଆଣିବା ଦରକାର ନାହିଁ। ବହୁତ ଦିନ ପରେ ତୁମେ ଆଇଛ, ନିଶ୍ଚୟ ଭାଉଜ ତମ ହାତରେ କିଛି ପଠେଇଛି। ଚିନ୍ତା କରୁଛ, ଏଇ ଯେଉଁ ବିରହଟା ଯେତେବେଳେ ରହିଯିବ ସେ ସୁଖଟା ବଢ଼ିଆ ମିଳିବ। ଆଉ ସବୁବେଳେ ଭାଜା ଅଛି, ତୁମେ ଅଛ, ମୋର ଭାଇ ଅଛି, ଭଉଣୀ ଅଛି, ଏ ତ ସବୁ ତ ଦେଖିଲା। ଆଉ କେମିତି କହୁଛନ୍ତି ଦେଖନ୍ତୁ, ଚିର ମିଳନ ମାନେ ପ୍ରେମର ଅକାଳ ମୃତ୍ୟୁ, ହଁ କି ନାହିଁ? କଥାଟା ଟିକେ ଅନୁଭବ ହେଇଛି, ହେଇନାହିଁ ଯାଅ ମାସେ ଖଣ୍ଡେ ବୁଲି ଆସ ମନ୍ଦିର ଛାଡ଼ିକି, ବୁଝିପାରୁଛ ନା? ଚିର ମିଳନ ମାନେ ପ୍ରେମର ଅକାଳ ମୃତ୍ୟୁ, ବୁଝିପାରୁଛ? ଆଚ୍ଛା, ଅର୍ଥାତ୍ ପ୍ରେମ ରହିବ ନାହିଁ ମାନେ ଯଦି ପ୍ରେମ ପ୍ରୀତି ନ ରହିବ ତାହେଲେ ପ୍ରିୟଙ୍କ ଠାରୁ ଆଉ ସୁଖ ଆଶା କରାଯାଇପାରିବ ନା। ବୁଝି ନ ପାରିଲେ ପଚାରିବ। ପରସ୍ପର ଭେଟିଲେ ଏତେ ଆଉ ସୁଖ ଲାଗିବ ନା, ବୁଝିପାରୁଛ? ଆଉ ଏପରିକି ଭଗବତ ପ୍ରେମ କିଏ? ଦ୍ୱାରକାବାସୀ ସତ୍ରାଜିତ ଆଉ କୃଷ୍ଣ, ସେଇ ଗୋଟିଏ କ'ଣ ନଗର ଅଛନ୍ତି, ତାର ଏତେ ଅବସ୍ଥା ହେଇଗଲାଣି, କିନ୍ତୁ କୃଷ୍ଣଙ୍କୁ ସେ ସନ୍ଦେହ କଲା। ବୁଝିପାରୁଛ? ଭଗବତ ପ୍ରେମ ତ ଯଦି ତୁମେ ସବୁବେଳେ ଦେଖ, ଗୋଟେ ଉଦାହରଣ ଦେଉଛି, ଯଦି ଏ ମନ୍ଦିର ସବୁବେଳେ ଖୋଲା ହେଇ ରହେ, କେହି ଆଉ ମୁଣ୍ଡିଆ ମାରିବେନି। ଯଦି ରାଧା ଗୋବିନ୍ଦ ମହାରାଜ ଯେଉଁ ମହାରାଜ ସବୁବେଳେ ଖୋଲା ଦେବେ, କିଏ ଆସିବେନି। ଚିନ୍ତା କରୁଛ? ହଁ, ସେଇ ମହାରାଜ ସେଇ କଥା କୁହନ୍ତି ଆଉ, ବୁଝିପାରୁଛ? ଏଇ ଅବସ୍ଥା ଅଛି। କିନ୍ତୁ ଆଜି ଇନ୍ଦ୍ର କାହିଁ ଘୁଷୁରି ହେଲେ? ଏ ଗୁରୁଦେବ ତ ସବୁବେଳେ ଆଉଛନ୍ତି, ଆଉ ମୁଣ୍ଡିଆ କ'ଣ ମାରିବି? ଚିନ୍ତା କରୁଛ ନା? ଅବସ୍ଥା ହେଇଯିବ। ସେଥିପାଇଁ ଭଗବାନ କଷି କଷାଇ ଧନ ଦିଏ, ନହେଲେ କ'ଣ ଘରକୁ ପଠେଇ ଦିଏ। ଚିନ୍ତା କରୁଛ ଏଇ ଅବସ୍ଥା। ସେଥିପାଇଁ ଭଗବାନ ଭୌତିକ ଜଗତରେ ଆଉ ଖାଲି ଶସ୍ତାରେ ମିଳିବ ନିଶୁକୁ ବଟିକିରି ଆଉ ଜମା ହେବନି। ଏ ବିରହଟା କାହିଁକିନା ସେଠି ନାହିଁ ନା, ଏଠି ଭକ୍ତଙ୍କ ଜରିଆରେ ନିଜେ ଆସ୍ୱାଦନ କରନ୍ତି ଆଉ ଭକ୍ତ ମଧ୍ୟ, କିନ୍ତୁ ଭକ୍ତ ବୁଝିପାରେ ନା, କିନ୍ତୁ ଭଗବାନ ସବୁ ବୁଝିପାରନ୍ତି। ବୁଝିପାରୁଛ? ସେଥିପାଇଁ ଭଗବତ ପ୍ରେମ ମଧ୍ୟ ରହିବ ନା ଯଦି ବିରହ ରହିବ ନା। କେହି ପ୍ରଶ୍ନ କରିବ, ତାହେଲେ କୃଷ୍ଣ କ'ଣ ଚାହାନ୍ତି ନା ମୋତେ ସଦା ସଦା ଭଲ ପାଅ, କାହାକୁ ନାହିଁ। ଚିନ୍ତା କରୁଛ ନା? ଦେଖୁନା, ଦ୍ରୌପଦୀ କ'ଣ କଲା? ଆରେ ପାଞ୍ଚ ପତି କେତେ ଅଛନ୍ତି, ସେମାନେ ରକ୍ଷା କରିନାହାନ୍ତି, ଏମିତି କାଣ୍ଡ କଲେ। ନାଇଁ, ତୋ ପାଞ୍ଚ ପତି ଥାଇ ମୋତେ ତ କେହି ସୁରକ୍ଷା ଦେବି ନା, ମୁଁ ଦେବି। ଚିନ୍ତା କରୁଛ? ଏ ହେଉଛି ଭଗବାନଙ୍କର ଇଚ୍ଛା, ମୋତେ ଡାକେ, ମୋତେ ଭଲ ପା। କେହି କେଉଁ ଦେବତା କେଉଁ ମଣିଷକୁ ଚିନ୍ତା କରିବ? କେବେ କହିବ ମୋତେ ଭଲ ପାଅ? ଖାଲି ନୂଆ ନୂଆ ଯିଏ ବାହା ହେଇଥିବ ସେ କହିବ ତୁ ମୋତେ କେବଳ ଭଲ ପା, ତାପରେ ଗୋଇଠା ମାରିବ। ଚିନ୍ତା କର ଏଇ ଅବସ୍ଥା। କିନ୍ତୁ ଏ ଯେଉଁ କଥାଟା କହିବା, ମୋତେ ଭଲ ପାଅ, ମୋତେ ଚିନ୍ତା କର, ଏକ କୃଷ୍ଣଙ୍କର ଅଧିକାର ଅଛି, ଆଉ କାହାର ଅଧିକାର ନାହିଁ। ବୁଝିପାରୁଛ? ସେଥିପାଇଁ ମୋତେ ସର୍ବଦା ଭଲ ପାଅ, ମୋତେ ସର୍ବଦା ଚିନ୍ତା କର, ମୋତେ କଦାପି ବିସ୍ମୃତ ହୁଅ ନାହିଁ। ଚିନ୍ତା କରୁଛ ନା? ସେଥିପାଇଁ କୃଷ୍ଣ ଗୀତାରେ କ'ଣ କରେ? ମନମନା ଭବ ମଦଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ଆଉ କ'ଣ ତା ସବୁ ତ ପାଟିରେ ଖୋଲି ଖାଲି କହିଦେଇଛନ୍ତି, କିନ୍ତୁ କରିବ କିଏ? ଆମେ। ସିଏ ସବୁ ଖୋଲି ଖାଲି ଦେଖେଇ ଦେଇଛନ୍ତି ଆଉ କ'ଣ କହିଦେଇଛନ୍ତି। କେବଳ ଆମେ କଲେ ଆମେ ଲାଭବାନ ହେବା। ବୁଝିପାରୁଛ? ସେଥିପାଇଁ ସ୍ୱାଭାବିକ ଭୌତିକ ଜଗତ ହେଉଛି କ'ଣ? ଦ୍ୱନ୍ଦ୍ୱମୟ। ଆଜି ମନ ଭଲ ଲାଗୁଛି, କାଲି କିଛି ସମୟରେ ଭଲ ଲାଗୁନି। ଦୁଇଟା ରହିବ ନା, ଆଉ ଦୁଇଟା ଯଦି ରହିବ ନା, ନାଟକ ହେଇପାରିବନି। ଏ ଭୌତିକ ଜଗତ ସେଇଆ ଦ୍ୱନ୍ଦ୍ୱମୟ। ଆଉ ସ୍ମୃତି ଆଉ ବିସ୍ମୃତି ବଦ୍ଧଜୀବର ଲକ୍ଷଣ, ମାନେ ମାୟା କରୁଛି। ବୁଝିପାରୁଛ ନା? ଏଇ ଦୁଇଟା ନଥିଲେ ଭଗବାନ ତାଙ୍କ ଭକ୍ତମାନଙ୍କ ଦ୍ୱାରା ଭକ୍ତମାନଙ୍କ ସହିତ ଲୀଳା କରିପାରିବେ ନାହିଁ, ଆଉ ଲୀଳା ମଧ୍ୟ ଆସ୍ୱାଦନ ହେଇପାରିବ ନା। ବୁଝିପାରୁଛ? ବିଶେଷ କରି ଏଇ ମର୍ତ୍ତ୍ୟପୁରେ, ଭାରତ ଭୂମିରେ ଚିନ୍ତା କରୁଛ। କେହି ଏ ପ୍ରଶ୍ନ କରିବ, ଏ ଭୌତିକ ଜଗତଟା କ'ଣ ନା ପରୀକ୍ଷାର ସ୍ଥଳ। ଯମମାନଙ୍କ ପ୍ରତି ପରୀକ୍ଷା ଆସିଗଲା, ସତ୍ରାଜିତ ପ୍ରତି ପରୀକ୍ଷା ଆସିଗଲା, ଏ ନଗରବାସୀମାନେ ଗୁମ୍ଫା ବାହାରେ ଥିଲେ ତାଙ୍କ ପାଇଁ ପରୀକ୍ଷା ଆସିଲା, ବର୍ତ୍ତମାନ ଦେବକୀ ସମସ୍ତଙ୍କ ପାଇଁ ପରୀକ୍ଷା ହେଇଛି। ଚିନ୍ତା କରୁଛ ନା? କୃଷ୍ଣକୁ କେତେ ଭଲ ପାଉଛ ଚିନ୍ତା କରୁଛ, କଥା ବୁଝିପାରୁଛ? ଆଉ ଆମମାନଙ୍କ ପାଇଁ ମଧ୍ୟ ପରୀକ୍ଷା। ଗୋଟାଏ 2 ଦିନ ଭିତରେ କେତେ ଥର କୃଷ୍ଣକୁ ଚିନ୍ତା କରୁଛ, ହଁ କି ନାହିଁ? ଏଇଟା କଥା ଆଉ କ'ଣ। ସେଥିପାଇଁ ଏ ଭୌତିକ ଜଗତ ହେଉଛି ପରୀକ୍ଷାର ସ୍ଥଳ। ପରୀକ୍ଷାରୁ ମାନେ ଉତ୍ତୀର୍ଣ୍ଣ କେମିତି ହେବ? ଜଲ୍ଦି କୁହ, ସମୟ ଚାଲିଯିବା। ଏକମାତ୍ର ତାଙ୍କ କଥା ଶ୍ରବଣ କରିବାକୁ ପଡ଼ିବ। ଶ୍ରବଣ କଲେ ହିଁ ତୁମେ ଭୁଲ ଠିକ୍ ତ ବୁଝିକିରି ଠିକ୍ ବାଟରେ ଯିବ। ବୁଝିପାରୁଛ ନା? କୃଷ୍ଣ ମାୟା ଦ୍ୱାରା ପରୀକ୍ଷା କରିଥାନ୍ତି, ଘଟଣାକୁ ଅଘଟଣା କରିକି ଥୋଇଥାନ୍ତି। ବୁଝିପାରୁଛ? ମୋତେ ପୁତ୍ର ରୂପେ ପାଇଛ, କିଏ ମୋତେ ସ୍ୱାମୀ ରୂପେ ପାଇଛି, କିନ୍ତୁ ମୋତେ କେତେ ଚିନ୍ତା କରୁଛ, ତୁମେ ମୋତେ ସ୍ୱାମୀ କରିଦେଇ ଏଣି ବିଷୟରେ ମାତି ଯାଇଛ।
ଯଦି ଯିଏ ସତ ଚିନ୍ତା କରିବ, ତାର କିଛି କରିବା କିଛି ଆବଶ୍ୟକ ନାହିଁ, କେବଳ ମୋର କୃଷ୍ଣ। ସେଥିପାଇଁ କୃଷ୍ଣ ଗୀତାରେ କ'ଣ କହିଲେ? ଅନ୍ୟାନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶ ତସ୍ୟାଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନ। ଆମର ମନରେ ଚିନ୍ତା ହେଉନାହିଁ ବୋଲି ବଧ ଯିବ ତ। ଗୁରୁକୃଷ୍ଣ ଜାଣନ୍ତି ଆଙ୍କ ପାଇଁ ଏମାନେ ସମସ୍ତେ କର୍ମାଧିକାର, ବରଂ ଘରେ କାହିଁ କର୍ମ କରିକିରି କ'ଣ ତା ରିଆକ୍ସନ୍ ଭୋଗିଥାନ୍ତୁ, ସେଇ କର୍ମଟା ଏଠି କର। ଅତି କମରେ କ'ଣ ତମର ଆଉ କର୍ମ ଫଳଟା ନ ରହୁ। ଆଉ ଯିଏ ସତ ଚିନ୍ତା କରିବ ତାର କିଛି ଆବଶ୍ୟକ ନାହିଁ, କାହିଁକିନା କୃଷ୍ଣ ରହିଲେ ନା। ଅନ୍ୟାନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟସ ତସ୍ୟାଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନ। ବୁଝିପାରୁଛ ନା? ସେଥିପାଇଁ ଏଇ ପ୍ରେମଟିକୁ ବଢ଼ିବା ପାଇଁ ଭଗବାନ ତାଙ୍କର ଲୀଳାରେ ବିରହ ଦେଇଥାନ୍ତି ଯୋଗମାୟା ଦ୍ୱାରା, ଯାହାଦ୍ୱାରା ଭକ୍ତର ଉତ୍କଣ୍ଠା ବଢ଼ିବ ଆଉ ଭଗବାନଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିବ। ଶିବଜୀ କହୁଛନ୍ତି, କ'ଣ କହୁଛନ୍ତି? ସତତ ସ୍ମର୍ତ୍ତବ୍ୟ ବିଷ୍ଣୁ ବିସ୍ମର୍ତ୍ତବ୍ୟ ନ ଜାତବି। ସତତ ବିଷ୍ଣୁକୁ ଚିନ୍ତା କର, କୃଷ୍ଣଙ୍କୁ। ଟିକିଏ ଚିନ୍ତାରୁ କ'ଣ ବିରତ ହେଲେ ମାୟାସୁରି ପଶିଯିବ। ମାୟା ମଧ୍ୟ ହେଉଛି ଭଗବାନଙ୍କର ନା। ସିଏ କ'ଣ, ତୁମେ ଯଦି ସତ ଚିନ୍ତା କରିବ ମୁଁ କଦାପି ତୁମ ମନକୁ ଆସିବିନି। ଚିନ୍ତା କରୁଛ ନା? ସେଥିପାଇଁ କୃଷ୍ଣ ମିଳିବା ସହଜ, ତାହେଲେ ଦୁର୍ଲଭ କିଏ? ଏଠି ଯେଉଁ କୃଷ୍ଣ କ'ଣ କହିଲେ? ତସ୍ୟାଂ ସୁଲଭ ପାର୍ଥ, ହେ ପାର୍ଥ ମୁଁ ତ ତା ପାଇଁ ସୁଲଭ, ତାହେଲେ ଦୁର୍ଲଭ କ'ଣ? ମମ ମାୟା ଦୂରତୟା। ମାୟା ସବୁବେଳେ ଛକି ବଇଛି, କେତେବେଳେ କେଉଁ ମେଣ୍ଢା ବାଘ ଦେଖିବ, କେଉଁ ମେଣ୍ଢା ମାନେ ଅନ୍ୟମନସ୍କ ଅଛି। ଚିନ୍ତା କରୁଛ ନା ଅବସ୍ଥା ସେଇଆ, ବୁଝିପାରୁଛ? ସେଥିପାଇଁ ଶିବଜୀକୁ 24 ଘଣ୍ଟା ସିଏ କହୁଛନ୍ତି, ମାନେ କରୁଛନ୍ତି ନା, 24 ଘଣ୍ଟା ଶିବ ସବୁବେଳେ ଚିନ୍ତା କରୁଛନ୍ତି ରାମକୁ, ତାଙ୍କ ସାଙ୍ଗରେ ଯାହାକୁ। ଚିନ୍ତା କରୁଛ ନା? କେହି ପ୍ରଶ୍ନ କରିବ, ଏ ବିରହ ଭାବଟି ଭଗବାନ ଜାଣିଶୁଣି କରିଥାନ୍ତି କି? ହଁ, କାରଣ ସୁଖ ନା, ତାଙ୍କ ସୁଖ ଦରକାର। ଯେଉଁ ଲୀଳା ଚାଲିଛି ଭଗବାନ ଜାଣି ଶୁଣିକି ଯୋଗମାୟା ଦ୍ୱାରା କରିଥାନ୍ତି, ନଚେତ ସୁଖ ମିଳିବ ନାହିଁ। ବୁଝିପାରୁଛ? ଆଚ୍ଛା, କାହିଁକି ନା ପ୍ରେମର ଆତିଶଯ୍ୟ ବଢ଼ିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଜାଣି ଶୁଣିକିରି ଯୋଗମାୟା ଦ୍ୱାରା କରିଥାନ୍ତି। ଯେପରି କୃଷ୍ଣ ମଥୁରାକୁ ଗଲେ ନା କି, ମଥୁରାକୁ ଗଲେ ଗୋପୀମାନେ ପୁରାପୁରି କ'ଣ ହେଲେ? ବିରହ ଭାବରେ ରହିଲେ ନା କି? ବିରହ ପ୍ରେମରେ ଗୋପୀମାନଙ୍କର ପୁରାପୁରି କ'ଣ କଲେ? ଗୋପୀମାନେ ବିରହ ରହିଲେ, କିନ୍ତୁ ଭଗବାନ ମଥୁରା ଯାଇକରି ସୁଖରେ ରହିଲେ କି? ସିଏ ମଧ୍ୟ ବିରହରେ ରହିଲେ। ସେଥିପାଇଁ କୃଷ୍ଣ ଆଉ ଗୋପୀମାନେ କିପରି ମିଶିବାର ବାଟ ଆଉ କିଛି ନାହିଁ, ମିଳନ ବାଟ ନାହିଁ, କେବଳ ମଝିରେ ମଝିରେ କ'ଣ କରିବେ? ସମ୍ବାଦ ପଠେଇବା। ଏଇଟା ବିରହକୁ ଟିକେ ଟିକେ ସାନ୍ତ୍ୱନା ଦେବ। ସେଥିପାଇଁ ଗୋପୀମାନେ ହଂସକୁ ଦୂତ କରି ପଠାନ୍ତି ଆଉ କୃଷ୍ଣ ଉଦ୍ଧବକୁ ଦୂତ କରି ପଠାନ୍ତି। ଦେଖ କେମିତି ବିରହଟା ଏଇଟା ଭଗବାନ ଚାହାନ୍ତି। ବିରହ ଯଦି ରହିବ ନା, ପ୍ରେମର ଅକାଳ ମୃତ୍ୟୁ ହେଇଯିବ। ବୁଝିପାରୁଛ ନା? ଶ୍ରୀକୃଷ୍ଣ ଚିଠିରେ କ'ଣ ଲେଖିଥିଲେ? ଉଦ୍ଧବ ହାତରେ ଚିଠି ଦେଉଛନ୍ତି। ମୋର କହିବାର ଉଦ୍ଦେଶ୍ୟ କ'ଣ? ଆଜି ଦେବକୀ ବସୁଦେବ ଏମାନେ ସବୁ ବିରହରେ କାନ୍ଦୁଛନ୍ତି। କାହିଁକି ବିରହ ହେଲା? ଆମେ ଜାଣିପାରୁଛେ କୃଷ୍ଣ ମରିନାହାନ୍ତି କି ଆସିବେ ପୁଣି ତାର କ'ଣ ଜାମ୍ବବତୀକି ଧରିକିରି। ଏ ବିରହ ହେବା କ'ଣ ଦରକାର ନା? କୃଷ୍ଣ ଏସବୁ ବିରହ ନହେଲେ ଲୀଳା ପୁଷ୍ଟ ହେଇପାରିବ ନା। ସେଥିପାଇଁ ଗୋପୀମାନଙ୍କ କତିକି ଆଜି ଉଦ୍ଧବ କ'ଣ କରୁଛନ୍ତି? କ'ଣ ଉଦ୍ଧବ ଜରିଆରେ ଚିଠି ଲେଖିକି ପଠାଉଛନ୍ତି, ଉଦ୍ଧବ ସନ୍ଦେଶ। ସେ ଭିତରେ ଗୁରୁଦେବ ବଢ଼ିଆ କଥା, ସେ କ୍ୟାସେଟ୍ ଫ୍ୟାସେଟ୍ କୁଆଡ଼େ ଗଲା ତାହେଲେ ଚିନ୍ତୁ ତଥାପି ଟିକେ ଶୁଣି ଶୁଣି ଯାହା ଟିକେ ମନେ ଅଛି ଲେଖୁଛି, କିନ୍ତୁ ବଢ଼ିଆ ଗୁରୁଦେବ କହିଛନ୍ତି। ସେ ଦୂରମା ଯାଉ ସେ ସିଡି ଫିଡ଼ି କରିଥିଲା, ସେଇଟା ବଢ଼ିଆ। ନହେଲେ ମୁଁ ଯଦି କ୍ୟାସେଟ୍ ମୁଣ୍ଡେଇକି ଧରି ବସିଥାନ୍ତି, ବର୍ତ୍ତମାନ ଘଣା ପଡ଼ୁଥାନ୍ତି। ଚିନ୍ତା କରୁଛ ନା, ଯାହା କିଛି କରିଛି ତଥାପି କ୍ୟାସେଟ୍ ଅଛି, ଟେପ୍ ରେକର୍ଡ଼ ଆଉ ମିଳୁନାହିଁ, ବଡ଼ ଅସୁବିଧା ହେଇଯାଇଛି, ବୁଝିଲେ କି? କୃଷ୍ଣ ଚିଠି ଦ୍ୱାରା କ'ଣ ଲେଖିଛନ୍ତି? ହେ ଗୋପୀଗଣ, ତୁମର ମୋର ଠାରୁ ବିରହ କିଛି ଏ କ'ଣ, ତୁମଠାରୁ ମୁଁ ଯେ ଦୂରରେ ଅଛି, କ'ଣ ପାଇଁ ଅଛି, କେଉଁଥିପାଇଁ ଅଛି? ତ ଗୁରୁ କାରଣ ଯାହା ମୁହଁରେ କଥା ଶୋଭା ପାଇବ। ଆମେ ଖାଲି ପାଇ ପାଇକା ଟିକେ ଟିକେ କ'ଣ ପାଣିରେ ଆଉଛି ଗଲାଣି ଚାଲି, ଚିନ୍ତା କରୁଛ ନା? ଏଇଟା ମୋର ସ୍ୱଭାବ। କ'ଣ ସ୍ୱଭାବ ନା, ଏଇ ବିରହଟା ମୋତେ ଦୁଃଖ ଦିଏ, ମୋର ଭକ୍ତମାନଙ୍କୁ ମଧ୍ୟ ଦୁଃଖ ଦିଏ, ମୋର ଭକ୍ତମାନଙ୍କୁ ମଧ୍ୟ ଦୁଃଖ ଦିଏ। ମୋର ତୁମର ଯେଉଁ ପ୍ରେମ ଏବଂ ତୁମର ମୋ ଠାରୁ ଯେଉଁ ପ୍ରେମ, ଏହା ବିରହ ଦ୍ୱାରା କେବଳ ଜଣାଯାଏ। ଟିକେ ଧ୍ୟାନ ଥାଇ ଶୁଣ, ବୁଝିଲ? ମିଳନରେ ତାହା ଜଣାପଡ଼େ ନା। ସ୍ତ୍ରୀ ସ୍ୱାମୀ କେତେ ଭଲ ପାଉଛି କେତେବେଳେ ଜଣାପଡ଼ିବ? ହଁ, ବାର୍ଦ୍ଧକ୍ୟ ଆଉ ରୋଗ ଧନ ସରିଗଲେ, ବୁଝିପାରୁଛ ନା? କିନ୍ତୁ ଇଏ ତ ସେଭଳିଆ ପ୍ରେମ ନୁହଁ। ଯଦି ମିଳନରେ ହିଁ ଜଣାପଡ଼େ, ନାଇଁ କ'ଣ ବିରହରେ ଜଣାପଡ଼େ ତୁମେ ତାକୁ କେତେ ଭଲ ପାଉଛ। କିନ୍ତୁ ଯଦି ସର୍ବଦା ମିଳନ ହେବ ତାହେଲେ ଏଇଟା ଜଣାପଡ଼ିବ ନା। ଯେପରି ସଂସାର କ୍ଷେତ୍ରରେ ଏକ ନାରୀର ଯଦି ସ୍ୱାମୀ ଦୂରରେ ଥିଲାବେଳେ ନାରୀ ତାର ମନ ଚକ୍ଷୁ ପୁରା ସବୁ ନିବିଷ୍ଟ କରିଦେବ, ହଁ କି ନାହିଁ? କିନ୍ତୁ ସ୍ୱାମୀ ଯଦି ପାଖରେ ଥିବ, ସେ କଥା ଲେଖୁଛି କୃଷ୍ଣ, ସ୍ୱାମୀ ପାଖରେ ଯଦି ସ୍ତ୍ରୀ ସବୁ ରହିବ କିମ୍ବା ସ୍ତ୍ରୀ ପାଖରେ ସ୍ୱାମୀ ରହିବ, ସ୍ତ୍ରୀ ଏତେ ଧ୍ୟାନ ଆସିବ ନା। ଚିନ୍ତା କରୁଛ ନା, ବୁଝିପାରୁଛ ନା? କିନ୍ତୁ ପାଖରେ ଥିଲେ ତାହା ହୋଇପାରେ ନା। ଠିକ୍ ସେହିପରି ମୁଁ ବ୍ରଜରେ ଥିଲାବେଳେ ତୁମର ମୋର ଯେଉଁ ସର୍ବଦା ମିଳନ ଥିବା ହେତୁ କେହି କାହାକୁ ନିରବିଚ୍ଛିନ୍ନ ଭାବେ ଚିନ୍ତା କରି ପାରନ୍ତି ନା। ସେଇ ବ୍ରଜରେ ତୁମ ସାଙ୍ଗରେ ଯେତେବେଳେ ମୋର ବିରହ ହୁଏ, ତୁମେ କିଛି ବିରହ ଅନୁଭବ କର, କିନ୍ତୁ ମୁଁ ବିରହ ଅନୁଭବ କରିପାରେ ନା। କାହିଁକି ନା ତୁମ ସହିତ ଟିକେ କଳି ଲାଗିଲା, ମୁଁ ମା କତିରେ ରହିଯାଏ, ସଖାମାନଙ୍କ କତିରେ ରହିଯାଏ, ଖୁସି ରହେ ଆଉ। କିନ୍ତୁ ଏଠିକି ଆଇଛି ପ୍ରଚୁର ସମୟ ମିଳୁଛି ତୁମକୁ ଚିନ୍ତା କରିବା। ଦେଖନ୍ତୁ ଏଇ ଭଗବାନଙ୍କର ଏଇ ବିରହଟା ତାଙ୍କୁ ଭଲ ଲାଗେ, କାହିଁକିନା ବିରହ ଦ୍ୱାରା ହିଁ ମିଳନ ସୁବନ୍ଦୋବସ୍ତ, ବୁଝିପାରୁଛ ନା? ତୁମକୁ ଛାଡ଼ି ଯେ ମଥୁରାକୁ ଆସିଛି, ଏଠାରେ ମୋତେ ପ୍ରଚୁର ସମୟ ମିଳୁଛି ତୁମମାନଙ୍କୁ ଚିନ୍ତା କରିବା, ଏଇ ବିରହ ଅନୁଭବ କରିପାରିଛି, ତୁମମାନଙ୍କୁ ଚିନ୍ତା କରିବାକୁ ସୁଯୋଗ ମୁଁ ଲାଭ କରିଛି। ହେ କଲ୍ୟାଣୀଗଣ, ବଢ଼ିଆ କିଛି ଗୁରୁଦେବ କହୁଛି, ମୋର କିଛି ହେଉନାହିଁ, ମନ ତ ନାହିଁ ଆଉ, ବୁଝିଲ କି? ହେ କଲ୍ୟାଣୀଗଣ, ମୋତେ କ୍ଷମା କରିବ। କିଏ? କୃଷ୍ଣ କହୁଛନ୍ତି। ମୋର ଭକ୍ତମାନଙ୍କ ପ୍ରେମ, ମୋର ଭକ୍ତମାନଙ୍କର ପ୍ରେମ ବର୍ଦ୍ଧନ ନିମିତ୍ତ ମୋର ଏସବୁ ବୀର ବନ୍ଦୋବସ୍ତ। ଆଉ ମୋତେ ଦୁଃଖରେ ପକାଏ, ମୋର ଭକ୍ତମାନଙ୍କୁ ମଧ୍ୟ ଏ ବିରହ ଦୁଃଖ ଦିଏ, ଏହା ମୋର ସ୍ୱଭାବ। ଇତି କଲ୍ୟାଣ ମାନେ ସେ ବହୁତ କଥା ଲେଖିଛନ୍ତି, ମୋର ମନେ ନାହିଁ। କିନ୍ତୁ ଏଠାରେ ଯେଉଁ ଦେବକୀ, ବସୁଦେବ, ରୁକ୍ମିଣୀ ଆଉ ବନ୍ଧୁବର୍ଗ ଇତ୍ୟାଦି ନଗରବାସୀଗଣଙ୍କ ଠାରୁ ଶ୍ରବଣ କରି ଆଜି ପ୍ରେମର ଆତିଶଯ୍ୟ ଯୋଗୁଁ ସମସ୍ତେ ଶୋକ କରିବାକୁ ଲାଗିଲେ, ବୁଝିପାରୁଛ? ଯୋଗମାୟା ପୁଣି କ'ଣ କଲେ? ଦ୍ୱାରକାବାସୀ ମାନେ କ'ଣ କଲେ ନା, ସତ୍ରାଜିତ ଏଠି କହୁନ୍ତି, ସତ୍ରାଜିତ ସପନ୍ତେ ଯେତେବେଳେ ଶୁଣିଦେଲେ ନଗରବାସୀମାନେ ଆସି କହିଦେଲେ ଯେ କୃଷ୍ଣ ଗୁମ୍ଫାରେ ପଶିଗଲେ, 12 ଦିନ କାଳ ଆମେ ଅପେକ୍ଷା କଲୁ, ଆସିଲେ ନା। ସାରା ଦ୍ୱାରକାବାସୀରେ, ଦ୍ୱାରକାରେ ପୁରା କ'ଣ ପ୍ରଚାର କରିଦେଲେ। ଏଠି କ'ଣ ହେଉଛି, ଯେତେବେଳେ ସମସ୍ତେ ଶୁଣିଲେ ଏଇ ସତ୍ରାଜିତ ଯୋଗୁଁ ଆଜି କୃଷ୍ଣଙ୍କୁ ଆମେ ହରେଇଲୁ, ସେଥିପାଇଁ ସେ କ'ଣ କରୁଛନ୍ତି ନା ସତ୍ରାଜିତ ସପନ୍ତସ୍ତେ ସମସ୍ତେ ଅଭିଶାପ ଦେଲେ।
ଯୋଗୁଁ ଆଜି କୃଷ୍ଣଙ୍କୁ ଆମେ ହରେଇଲୁ। ବୁଝିପାରୁଛ ନା? ଅର୍ଥାତ୍ ଦ୍ୱାରକାବାସୀମାନେ ଅତି ଦୁଃଖରେ ସତ୍ରାଜିତକୁ ଅଭିଶାପ ଦେଲେ। ଦେଖ, ଅଭିଶାପ ଦେବାର କ'ଣ ଅଛି? କେବଳ ସନ୍ଦେହ ଦ୍ୱାରା ନା କି? ସତ୍ରାଜିତ ଆଜି କୃଷ୍ଣକୁ କ'ଣ କଳଙ୍କିତ କରିଛନ୍ତି କେବଳ ସନ୍ଦେହ ଦ୍ୱାରା। ଆଜି ନଗରବାସୀମାନେ ଗୁମ୍ଫାରୁ ଫେରି ଆସିଲେ ସନ୍ଦେହ ଦ୍ୱାରା। ଆଜି ଦ୍ୱାରକା ସାରା ପ୍ରଚାର କଲେ କୃଷ୍ଣ ଆଉ ଫେରିଲେ ନାହିଁ ସନ୍ଦେହ ଦ୍ୱାରା। ଏ ସନ୍ଦେହଟା କ'ଣ? ଏ ମନର ବଡ଼ ଇଏ ମନ, ବୁଝିଲ? ଆଉ ବିରହ ତ ଲୀଳା ହେବ ନା, ସେଥିପାଇଁ ଏ ସନ୍ଦେହ କରି କରି ସତ୍ରାଜିତକୁ ସମସ୍ତେ ଅଭିଶାପ ଦେଲେ। ବୁଝିପାରୁଛ ନା? କେହି ଏ ପ୍ରଶ୍ନ କରିବ ଯେ ଦ୍ୱାରକାବାସୀମାନେ ଯେଉଁ ଅଭିଶାପ ଦେଲେ ଠିକ୍ କଲେ? ଆମେ ସିନା ଜାଣିଦେଇଛେ ହଁ କୃଷ୍ଣ ଆମର ସେ ଯୁଦ୍ଧପୋଧ କରିକିରି ତା ଝିଅକୁ ଧରି ଆସିବେ, ସେଥିପାଇଁ ଆମର ଏଟେ କ'ଣ ବ୍ୟଥା ଆସୁଛି? ଆମର ଆସୁନାହିଁ। ହଁ, କୃଷ୍ଣ ତ ତା ଝିଅକୁ ଧରି ଆସିବେ, ଆଉ ସେଥିପାଇଁ ଆମର ବିରହ ଆସୁନାହିଁ କିମ୍ବା ଦୁଃଖ ଆସୁଛି। ଶୁଣିଛି ନା, ସେମାନଙ୍କ ଅବସ୍ଥା କ'ଣ ହେଉଥିବ? ମୋର ପ୍ରଶ୍ନ ହେଉଛି ଯେ ଦ୍ୱାରକାବାସୀମାନେ ବର୍ତ୍ତମାନ କ'ଣ ସତ୍ରାଜିତକୁ ଅଭିଶାପ ଦେଉଛି, ଠିକ୍ କରିଛନ୍ତି କୁହ? ହଁ, ମୁଣ୍ଡକୁ ହଁ କି ନା କହୁନା? ମୁଣ୍ଡ ଖାଲି ଟୁଙ୍ଗା ଚେଣ୍ଡୁ ବାଗିଆ। କୁହ, ହଁ କି ନାହିଁ? କ'ଣ କହୁଛ ରାୟ ଭାଇ, ରାଧିକା କ'ଣ କହୁଛ? ମାନେ ଅଭିଶାପ ଦେଲେ ଠିକ୍ ହେଇଛି ନା ଭୁଲ ହେଇଛି? ଆଜି ଦ୍ୱାରକାବାସୀ ମାନେ ସତ୍ରାଜିତକୁ କ'ଣ ଅଭିଶାପ ଦେଉଛନ୍ତି ଅତି ଦୁଃଖରେ, ଠିକ୍ କଲେ ନା ଭୁଲ କଲେ? ଆଁ ଦେଖ, ଠିକ୍ କରିଛନ୍ତି କେମିତି ଶୁଣ। ଆଚ୍ଛା, ମନିମିତ ଦେଖ ବାହ୍ୟ ଦୃଷ୍ଟିରୁ, କାହିଁକିନା କୃଷ୍ଣ ନା ଭଗବାନ ନା। ମନିମିତ କୃତମ ପାପ ଅପି ଧର୍ମାୟ କଳ୍ପତେ। ମୋ ପାଇଁ ଯେ ପାପ କଲା ସେଇଟା ଧର୍ମ, ଆଉ ମତ ଅନାଦୃତ ଧର୍ମ ବି ପାପ ସ୍ୟାନ୍ ମତ ପ୍ରଭାବତ। ମୋତେ ଅନାଦର କରି ଯେଉଁ ଧର୍ମ କରୁଛ ଏଟା ପାପ। ଅର୍ଥାତ୍ ସତ୍ରାଜିତ କୃଷ୍ଣକୁ ଅନାଦର କରିଛନ୍ତି, ହଁ କି ନାହିଁ? ସେଥିପାଇଁ ଅଭିଶାପ ପାଇବା ଯୋଗ୍ୟ। ସେତିକି ନାହିଁ, ଆଉ ଶୁଣ, ମଣି ନଦେବା ହେତୁ ମାନେ ଅପରାଧ କରିଛନ୍ତି ଏକ, ଦୁଇରେ ସନ୍ଦେହ କଲେ କୃଷ୍ଣକୁ, ତିନିରେ ସାରା ଦ୍ୱାରକାବାସୀମାନଙ୍କୁ ପ୍ରଚାର କରିଦେଲା କୃଷ୍ଣ ମୋ ଭାଇକି ମାରିଛନ୍ତି କେବଳ ମଣି ପାଇଁ। ଚିନ୍ତା କରୁଛ? ଆଉ ପୁଣି କେହି ପ୍ରଶ୍ନ କରିବ, କୃଷ୍ଣ ବଞ୍ଚିଛନ୍ତି ନା, ଏମାନେ ଅଭିଶାପ ଦେଲେ କିପରି? ଏଇଟା ଆମେ ସିନା ଜାଣୁଛେ କୃଷ୍ଣ ବଞ୍ଚିଛନ୍ତି, ସେମାନେ ତ ଜାଣିନାହାନ୍ତି ନା, ତାହେଲେ ଅଭିଶାପ ଦେଲେ କିପରି? ଶାସ୍ତ୍ର ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ ହେବ ନା, ଅର୍ଚେ ଶିଳାଦି ଗୁରୁସୁ ନରମତି ବୈଷ୍ଣବେ ଜାତି ବୁଦ୍ଧି ଏ ପାଷଣ୍ଡିସ ନାରକ। କାହିଁକିନା ସବୁଗୁଡ଼ା ମିଶାଇବାକୁ ପଡ଼ିବ ନା। ଅର୍ଚେ ଶିଳାଦି, ଏ କୃଷ୍ଣ ବଳରାମ କାହିଁ 70,000 ଟଙ୍କାରେ କାଲି ଫୁଲ ନଷ୍ଟ କଲେ, ଏ ପିତ୍ତଳ ବିଗ୍ରହ। ଯେଉଁମାନେ ଏ ଚିନ୍ତା କରିବେ ପାଷଣ୍ଡି, ଦେଖୁନା 70,000 ଟଙ୍କା ଖର୍ଚ୍ଚ ହେଲା କାଲି, ଆଉ କେଉଁ ମନ୍ଦିରରେ କେତେ ଖର୍ଚ୍ଚ ହେଉନଥିବ। ଏ ପିତ୍ତଳ ବିଗ୍ରହ ଦୁଇଟା ଆଉ ଚାରିଟା ବସିକିରି ଖାଲି ଫୁଲ ନଦା ହେଲା, କ'ଣ ବେକାର ପଇସା ଖର୍ଚ୍ଚ ନା କି? ଯିଏ ପାଷଣ୍ଡି ତାଇ କହିବେ। ଆଜି ସତ୍ରାଜିତର ମନ ସେଇଆ, କୃଷ୍ଣ ପାଖରେ ଅଛି, ଦ୍ୱାରକାରେ କୃଷ୍ଣ ଜାଗା ଦେଇଛି, ତଥାପି ଅବିଶ୍ୱାସ, ପାଷଣ୍ଡି। ଅର୍ଚେ ଶିଳାଦି ଗୁରୁସୁ ନରମତି। ଏ ଗୁରୁ ତ ଝାଡ଼ା ହେଉଛି ଆଉ, ଇଏ ଗୁରୁ, ଆଉ ତ ଜ୍ୱର ହେଉଛି, ଆଉ ଆଙ୍କୁ ତ ରୋଗ ହେଉଛି, ଆଉ ଇଏ ଗୋଟେ ପାଷଣ୍ଡି। ଚିନ୍ତା କରୁଛ ନା? ଆଉ ଯେହେତୁ ସତ୍ରାଜିତ ଭଗବାନ ସ୍ୱୟଂ ଭଗବାନ ପାଖରେ ଥାଇକି ତାକୁ ଏ ପ୍ରକାର କ'ଣ ତାଙ୍କର ମନରେ ଆସିଛି, ପ୍ରଚାର କରିଛନ୍ତି, ସେଥିପାଇଁ ସେ ପାଷଣ୍ଡୀକୁ ଦଣ୍ଡ ଦରକାର। ବୁଝିପାରୁଛ? କୃଷ୍ଣକୁ ଯେପରି ସତ୍ରାଜିତ ସନ୍ଦେହ କରିକିରି କ'ଣ କଳଙ୍କ ପ୍ରଚାର କରିଛି, ସେଥିପାଇଁ କ'ଣ ବର୍ତ୍ତମାନ ସତ୍ରାଜିତ କ'ଣ ଅସତ୍ତମ, ଅସତ୍ ଅସତ୍ତର ଅସତ୍ତମ। ଦେଖ କେମିତିଆ ଦୋଷ ଗୁଣ ଭେଦରେ ଛଅ ପ୍ରକାର ନା, ମହତ ମହତ୍ତର ମହତ୍ତମ, ଅସତ୍ ଅସତ୍ତର ଅସତ୍ତମ। ତାହେଲେ ଚିନ୍ତା କର ବର୍ତ୍ତମାନ ସତ୍ରାଜିତର ଷ୍ଟେଜଟା କ'ଣ? ଅସତ କାହାକୁ କହନ୍ତି? ଏ କୁହାଯାଇଥିଲା ଟି କ'ଣ? ହଁ, ଯିଏ ଦୋଷ ଗୁଣ ଭିତରୁ କେବଳ ଦୋଷ ଦେଖେ, ଇଏ ହେଉଛି ଅସତ୍। ଅସତର ଏଇ ତ ଚାଲିଛି ବର୍ତ୍ତମାନ ଆଉ, ବୁଝିଲେ କି? ଯିଏ ଅଳ୍ପ ଦୋଷରୁ ତାକୁ ବହୁତ କରିକିରି କ'ଣ ଛଅକୁ ନଅ କହିକିରି କେମିତି ହଁ ସେଇଠୁ ଅସତ୍ତମ। ହଁ, ଏ କଳିଯୁଗ ତ ବେଶୀ ଆଉ, ବୁଝିପାରୁଛ ଏଇ ଅବସ୍ଥା। ଆଉ ବର୍ତ୍ତମାନ ସେଇଆ କୃଷ୍ଣ ସର୍ବଗୁଣବାନ, ତଥାପି ଇଏ ଆସିକିରି ଗୁଣରୁ ଦୋଷ ଦେଖିଦେଲା, ଅସତ୍ତମ ପାଷଣ୍ଡୀ। ଚିନ୍ତା କରୁଛ ନା? ଆକୁ ଅଭିଶାପ ନିହାତି ଆବଶ୍ୟକ, ବୁଝିପାରୁଛ? ଅସତ୍ତମ ମାନେ ନଷ୍ଟ ହେଇଯାଇଛି, ସେ ଅଭିଶାପ ପାଇବା ପାଇଁ ଯୋଗ୍ୟ। କେହି ପ୍ରଶ୍ନ କରିବ ଅସତ୍ତମ କିଏ? ଗଲା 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 ଗଲା, ସେ କଥା ସରିଗଲା। ଯେପରି ଦକ୍ଷ ଶିବଜୀଙ୍କୁ ଜମା କ'ଣ ଝିଅଟା ଦେଇଛି ବୋଲି ସବୁବେଳେ ମୁଁ ଶ୍ୱଶୁର, ମୋ ଶ୍ୱଶୁର, ମୋତେ ଗୋଟେ କ'ଣ ମୁଣ୍ଡିଆ ପାଇଲାନି ନା କି, ପୁରା ଦେହାତ ମୁଦି। ସିଏ ମଧ୍ୟ ଶିବଜୀକୁ ଅଭିଶାପ ଦେଲା, ଆଉ ନନ୍ଦୀ ମଧ୍ୟ ଅଭିଶାପ ଦେଲା। କୋଉଥିପାଇଁ? ଗୁରୁସୁ ନରମତି। ଶିବଜୀଙ୍କୁ ସାଧାରଣ ମୋ ଝିଅ ଆଉ ମୋ ଜ୍ୱାଇଁ ଆଉ କରୁଛ ନା, ସେଥିପାଇଁ ଅଭିଶାପ ପାଇଲା, ମୁଣ୍ଡ କଟା ହେଲା। ବର୍ତ୍ତମାନ ସତ୍ରାଜିତର ସେ ଅବସ୍ଥା ହେବ, ସେଥିପାଇଁ ଅଭିଶାପ ପାଇବା ଯୋଗ୍ୟ, ବୁଝିପାରୁଛ? ଆଚ୍ଛା, ନଷ୍ଟସ୍ୟ କନ୍ୟାଗତି, ଯିଏ ସନ୍ଦେହ କରିକିରି ଅସତ ସତ୍ କଥାକୁ ଅସତ କରିକି ତାକୁ ଛଅକୁ ନଅ କରିକି ସାରା ଦ୍ୱାରକାରେ ପ୍ରଚାର କରିଛି, ସେଟା ମରିବା ଦରକାର, ଅଭିଶାପ ପାଇବା ଦରକାର, ବୁଝିପାରୁଛ ନା? କେହି ପ୍ରଶ୍ନ କରିବ ଦ୍ୱାରକାବାସୀ ମାନେ ଯେତେବେଳେ ଏଠି କ'ଣ ସତ୍ରାଜିତ ସପନ୍ତ ଦୁଃଖିତା ଦ୍ୱାରକୋଷ, ଅର୍ଥାତ୍ ଦ୍ୱାରକାବାସୀ ମାନେ ଯେତେବେଳେ ସବୁ ଶୁଣିଲେ କୃଷ୍ଣ ଆଉ ଫେରି ନାହାନ୍ତି, ସମସ୍ତେ ଦୁଃଖିତ ହୋଇକିରି ବାରମ୍ବାର ବାରମ୍ବାର ଅଭିଶାପ ଦେଇ ଦେଇ କୋଉଠି ଗଲେ? ଉପତସ୍ତୁ ଚନ୍ଦ୍ରଭାଗା। ଦ୍ୱାରକା ତ ଆମେ ତ ଦେଖିନେ, ତଥାପି ଆମର ଏ ପୁରୀ ପାଖରେ ଅଛି ଚନ୍ଦ୍ରଭାଗା। ମୁଁ ଯାଇ ସିଆଡ଼େ ଯେ ଏ କ'ଣ ବୁଡ଼ ଖାଲି ଫାଙ୍କା, କିନ୍ତୁ ଯାଆନ୍ତି କ'ଣ ପାଣି ଫାଣି ବାହାରେ ଗାଧାନ୍ତି, ଚିନ୍ତା କରିଛନ୍ତି, ବୁଝିପାରୁଛ? ଆମ ସେଠି ଯାଇକିରି କ'ଣ କଲେ ନା ଦୁର୍ଗା କୃଷ୍ଣ ଉପଲବ୍ଧ ହେ, କେମିତି କୃଷ୍ଣ ଫେରି ଆସିବେ ଦୁର୍ଗାଙ୍କୁ ପୂଜା କଲେ। କି ସେ ତ କୃଷ୍ଣକୁ ଆମେ କ'ଣ କହୁଛେ ଯେ କୃଷ୍ଣ ଭକ୍ତ କୌଣସି ଦେବାଦେବୀ ଅନ୍ୟ ଦେବାଶ୍ରୟ ନାହିଁ, তোমারে କହିଲୁ ଭାଇ ଏଇ ଭକ୍ତି ପରମ କାରଣ। ତାହେଲେ କେମିତି ପୂଜା କଲେ ଏ ଦୁର୍ଗାଙ୍କୁ? କ'ଣ କହୁଛ? ଧଳା ଧଳା ଦାନ୍ତ ଦେଖାଉଛ ନା କହୁଛ କିଛି ଅସୁବିଧା ହେଲା? କ'ଣ କହୁଛ? ଏ କୃଷ୍ଣ ଭକ୍ତ କାହିଁକି ସେ କୃଷ୍ଣଙ୍କର, ଆମେ ତ କୃଷ୍ଣ ଭକ୍ତ ହେଇନୁ, ସେ ତ ରାଣୀ ନା, ଆଉ ଦ୍ୱାରକାବାସୀ ମାନେ ଭକ୍ତ ସମସ୍ତେ କେମିତି ଯାଇକିରି ଦୁର୍ଗା ପୂଜା କଲେ? କ'ଣ ପାଇଁ ପୂଜା କଲେ? ଆଉ କୃଷ୍ଣ ପୂଜା ତ ଗୋପୀମାନେ କରିଥିଲେ, ଆମେ କଲୁ, ଆଉ କ'ଣ ଅସୁବିଧା ଅଛି ନା କି? ତାପରେ ସେଠୁ କ'ଣ ହେଲା ସେ କଥା କୁହାଯିବ ପରେ, କାଲି କିଏ କହିବ ହେଲା। କାହାର କିଛି ପ୍ରଶ୍ନ ଅଛି? ଓ ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ଶ୍ରୀମଦ୍ ଭାଗବତମ କି, ସମେତ ଭକ୍ତବୃନ୍ଦ କି, ନିତାଇ ଗୌର ଆନନ୍ଦ ହରି ହରି ବୋଲ।